ୱେଷ୍ଟଇଣ୍ଡିଜକୁ ଧୁଲାଇ କରିବା ପାଇଁ ପୁଣିଥରେ ଭାରତୀୟ ଟିମକୁ ଆସୁଛନ୍ତି ଦୁନିଆର ଶାନଦାର ଓପନର ବ୍ୟାଟ୍ସମ୍ୟାନ, ଯିଏକି ୱେଷ୍ଟଇଣ୍ଡିଜ ବିପକ୍ଷରେ ନିଜର ଡେବ୍ୟୁ କରିବା ପାଇଁ ଯାଉଛନ୍ତି ଏବଂ ଭାରତକୁ ଟି-20 ବିଶ୍ୱକପ୍ 2026ର ଚାମ୍ପିୟନ ବନାଇବା ପାଇଁ ପୁଣିଥରେ ଭାରତୀୟ ଟିମରେ ସାମିଲ ହୋଇଛନ୍ତି। ଟିମ୍ ଇଣ୍ଡିଆରେ ଠିକ୍ ବଡ଼ ମ୍ୟାଚ୍ ପୂର୍ବରୁ ଏହି ଖତରନାକ ଓପନର ବ୍ୟାଟ୍ସମ୍ୟାନଙ୍କର ଭାରତୀୟ ଟିମରେ ହୋଇଛି ଏଣ୍ଟ୍ରି, ଯିଏକି ବଡ଼ ବଡ଼ ଛକା ଲଗାଇ ବୋଲରମାନଙ୍କୁ ଧୁଲାଇ କରିଦିଅନ୍ତି। ଦୁନିଆର ସବୁଠାରୁ ଶାନଦାର ବ୍ୟାଟ୍ସମ୍ୟାନ ଏବେ ଭାରତକୁ ଆସୁଛନ୍ତି। ଏହି ଖବର ଶୁଣି କ୍ରିକେଟ ଜଗତରେ ଫ୍ୟାନମାନେ ଉତ୍ସାହିତ ହୋଇପାରିଛନ୍ତି। ତାଙ୍କର ଦମଦାର ବ୍ୟାଟିଂ ଓ ବଡ଼ ବଡ଼ ସଟ୍ ସମସ୍ତଙ୍କ ପରିଚିତ କରିଦେଇଛି। ତାଙ୍କର ଟ୍ୟାଲେଣ୍ଟ ଏତେ ବଡ଼ କି ସେ ବଡ଼ ବଡ଼ ବ୍ୟାଟ୍ସମ୍ୟାନମାନଙ୍କୁ ମଧ୍ୟ ଟକ୍କର ଦିଅନ୍ତି। ସେ ଏହିପରି ବ୍ୟାଟିଂ କରନ୍ତି ଯାହା ବଡ଼ ବଡ଼ ସ୍କୋର ମଧ୍ୟ କରନ୍ତି ଏବଂ 35 ବଲରେ ସେ ଗୋଟିଏ ଶତକ ମଧ୍ୟ ବି ହାସିଲ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଖୁଲାସା କରିବା କେଉଁ ଶାନଦାର ଧୂଆଁଧାର ବ୍ୟାଟ୍ସମ୍ୟାନ, ଯିଏକି ଭାରତୀୟ ଟିମ୍ ଟି-20 ବିଶ୍ୱକପ୍ 2026ରେ ଏଣ୍ଟ୍ରି କରିଛନ୍ତି। ଦର୍ଶକ ବନ୍ଧୁ, କ୍ରିକେଟ ପଡ଼ିଆରେ ଆପଣ ଅନେକ ଖେଳାଳିଙ୍କୁ ଦେଖିଥିବେ, କିନ୍ତୁ ଏହି ବାମହାତୀ ବ୍ୟାଟର ଅଭିଷେକ ଶର୍ମା ବୈଭବ ସୂର୍ଯ୍ୟବଂଶୀକୁ ବି ମଧ୍ୟ ଟକ୍କର ଦିଅନ୍ତି ଏବଂ ନିଜର ବ୍ୟାଟିଂରେ ବୋଲରମାନଙ୍କର ଲାଇନ୍ ଓ ଲେନ୍ଥକୁ ବିଗାଡ଼ି ଦିଅନ୍ତି। ନିଜର ବ୍ୟାଟ୍ ସହିତ ତିନୋଟି ଫର୍ମାଟରେ ତିନୋଟି ସେଞ୍ଚୁରୀ ଲଗାଇ ବିଶ୍ୱ ଜଗତ କ୍ରିକେଟରେ ତାଙ୍କର ନାଁ ପରିଚିତ କରିଛନ୍ତି। ଆଜିର ଭିଡ଼ିଓରେ ଆମେ ତାଙ୍କର ଏହି ବିଷୟରେ ଆଲୋଚନା କରିବା। ଆମେ ଆପଣଙ୍କୁ କହି ରଖୁଛି ଯଶସ୍ୱୀ ଜୟସ୍ୱାଲ। ହଁ ଦର୍ଶକ ବନ୍ଧୁ, ଯଶସ୍ୱୀ ଜୟସ୍ୱାଲ ପୁଣି ଥରେ ଟି-20 2026ର ବିଶ୍ୱକପ୍ ଖେଳିବା ପାଇଁ ଯାଉଛନ୍ତି। ସେ ଗତ 2024ର ବିଶ୍ୱକପ୍ ଖେଳି ନ ପାରିଥିଲେ, କିନ୍ତୁ 2026ର ବିଶ୍ୱକପ୍ ଖେଳିବା ପାଇଁ ପୁଣି ଥରେ ଟିମ୍ ଇଣ୍ଡିଆକୁ ଆସୁଛନ୍ତି। ଯଶସ୍ୱୀ ଜୟସ୍ୱାଲ ନିଜର ଡେବ୍ୟୁ ମ୍ୟାଚ୍ 2021 ମସିହା ଇଂଲଣ୍ଡ ସହିତ କରିଥିଲେ, ଯେଉଁଠାରେ ହାଫ୍ ସେଞ୍ଚୁରୀ ଲଗାଇ ବତାଇ ଦେଇଥିଲେ ତାଙ୍କର ପ୍ରତିଭା କେଡ଼େ ବଡ଼ ଏବଂ କେଡ଼େ ବ୍ୟାଟ୍ସମ୍ୟାନ୍ ହୋଇପାରିବେ ବୋଲି।